ଭକ୍ତଗଣ, ଦୟାକରି ଧ୍ୟାନ ଦିଅନ୍ତୁ। ହାଫ୍ ପ୍ୟାଣ୍ଟ, ଛୋଟ ଜାମା, ପିଠି ଖୋଲା ଜାମା, ହାତ କଟା ଜାମା, ଆଣ୍ଠୁ ଦିଶୁଥିବା ପ୍ୟାଣ୍ଟ, ଏସବୁ ପିନ୍ଧିକି ଆଉଥିଲେ ଏଇ ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ।
ଦିଅ ଦିଅ ହରି ବୋଲ, ପକା ହୁଳ ହୁଳି ହା।
କ'ଣ କିଛି ବୁଝିଲେ ତ? ଏଥର ବ୍ୟାଗରେ ଖଣ୍ଡେ ଖଣ୍ଡେ ଧୋତି ପକେଇଥାନ୍ତୁ। ୟା ସହ ଆଜି ଅଛି ଫାଇନ ନେଲା ବାଲାଙ୍କୁ ଫାଇନ, ପୋଲିସ ଗାଡ଼ି ଆଗରେ ନାଚ ଆଉ ଜନତାଙ୍କ ପ୍ରଶ୍ନରେ ନେତା ଚୁପୁ। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଆମ ନାରାୟଣ ବିଚାରା ପୁରା ଶୋକ ସାଗରରେ ବୁଡ଼ିଗଲାଣି। ବିଚାରା କାର୍ତ୍ତିକରେ ତୀର୍ଥ କରିକି ପୁରୀ ବାହାରିଥିଲା ଯେ, ହେଲେ କ'ଣ କହିଲେ ଆଜ୍ଞା? ହେଲେ ପୁଣି କ'ଣ ଆଜ୍ଞା? ନାରାୟଣ ପାଖରେ ପା ଧୋତି ନାହିଁ କି ସେ ଧୋତି ପିନ୍ଧା ବି ଜାଣିନି। ମଲା ମୋର ଆଲୋ, ଇଏ ଗୋଟେ କଥା। ସେଗୁରା କିଛି ଦରକାର ନାହିଁ ଓ, ଖାଲି ଦେଉଳ ଆଗରେ ପହଞ୍ଚିଗଲେ ହେଲା ରେ ପୁଅ। ଆଉ ସେଠି ବା ବ୍ୟବସ୍ଥା ପୁରା ରେଡି। ମଲା, ମିଛ କାହିଁ କହିବୁ, ଦେଖୁନା। ଇଆଡ଼ୁ କିଏ ଜଣେ କହିଲେଣି, ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି ଲୁଗା ପିନ୍ଧ। ଆଜ୍ଞା, ଖାଲି କଥାରେ ନୁହଁ ବା, କାମରେ କରିକି ଦେଖେଇଲେଣି, ଦେଖୁନାହାନ୍ତି।
ଆଉ ପିନ୍ଧିକି ଆସିବନି, 5000 ଫାଇନ, ତା ବାଦେ ଲଙ୍ଗଳା ହବ।
ଆଉ ପିନ୍ଧିକି ଆସିବନି, 5000 ଫାଇନ, ତା ବାଦେ ଲଙ୍ଗଳା ହବ। ହେ ପ୍ରଭୁ, ହ୍ୟାଲୋ, ଏତେ ବଡ଼ ଦଣ୍ଡ!
ଆଉ ନାଇଁ, ନିୟମ ବଳି ସେଇଆ, ସବୁ ବଦଳି ଗଲାଣି।
ନିୟମ ପା ବଦଳିଗଲାଣି।
ହାଫ ପ୍ୟାଣ୍ଟ ଷ୍ଟାଇଲ, କାନ୍ଧରେ ହାତ ପକେଇକି ଆସିବ, ଚିତା ଚୈତନ୍ୟ ସବୁ କରିବ।
ଆଉ ତମେ ହାଫ୍ ପ୍ୟାଣ୍ଟରେ ଷ୍ଟାଇଲ ମାରିକି କାନ୍ଧରେ ହାତ ପକେଇକି ଆସିବ, ସେଗୁଡ଼ା ସବୁ ଆଉ ଚଳିବନି ରେ ଧନ। ଏଣିକି ଚିତା ଚୈତନ୍ୟ ହବାକୁ ପଡ଼ିବ ରେ ନାରାୟଣ। ହଉ ମଉସା, ଯାହା ତ ହବ ସେଇଟା ପରେ ଦେଖାଯିବ। ଏବେ ଆପଣ ଧୋତିଟାକୁ ପିନ୍ଧେଇ ଦିଅନ୍ତୁ। କେଡ଼େ ମନ କରିକି ଦିଅଁ ଦର୍ଶନରେ ଆଇଥିବେ ନା, ବିଚାରା ଫସିଗଲେ ଏଠି। ଆଉ ନା ମ, ତମେ ମଉସାଙ୍କୁ କ'ଣ ଭାବିଲ କି? ଆଉ ଦେଖୁନ, ଆମ କଥା ଇଆଡ଼ୁ ନ ସରୁଣୁ କହିଲେଣି ଚଡ଼ି ଟେକେ। ଆଉ ନା ମ, ମାନେ ଗଞ୍ଜି ଟେକେ କହିବା ଜାଗାରେ କହିଦେଲେ ଚଡ଼ି ଟେକେ। ଆଉ ଭାଇ ବି ଆମର ଗଞ୍ଜି ଟେକି ଦେଲେଣି, ଦେଖୁନାହାନ୍ତି। ମଉସା ଆମର ଗଣ୍ଠି ମାରିକି କଛା ଭିଡ଼ି ଦେଲେ ନା। ଆଉ ହେଇ, ସିଏ ଭାଇଙ୍କ ପରେ ଇଏ ଭାଇଙ୍କ ପାଳି।
ଗଞ୍ଜି ଟେକ।
ହେଇ ପା ମଉସା କହିଲେଣି ଗଞ୍ଜି ଟେକେ। ଭାଇ ବି ଆମର ପୁରା ସୁନା ପିଲା ଭଳିଆ ଗଞ୍ଜି ଟେକି ଦେଲେଣି। ମଉସା ବି ଆମର ବଳଦ କାନ୍ଧରେ ଲଙ୍ଗଳ ଭିଡ଼ିଲା ଭଳିଆ ଧୋତିଟାକୁ ଭାଇନାଙ୍କ ଅଣ୍ଟାରେ ଭିଡ଼ି ପକେଇଲେଣି। ଏଇ ଭିଡ଼ି ସାରିକି କଛାଟାକୁ ବି ସାଇଜ ସୁଇଜ କରିଦେଲେଣି। ବାସ୍, ଇଏ ହୁଇ ନା ବାତ। ଏବେ ବୋଲ ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ।
ନା ମ, ଆମେ ନୁହଁ, ମଉସା ପା ସେଇଆ କହିକି ହାତ ଟେକି ଦେଲେଣି, ଦେଖୁନାହାନ୍ତି।
ବୋଲ ଜୟ ଜଗନ୍ନାଥ।
ନା ନା ନା, ଯାହା କୁହନ୍ତୁ ଆଜ୍ଞା, ଏଇଟା ହିଁ ଜଗନ୍ନାଥଙ୍କର ଲୀଳା ଆଉ ନୁହଁ। ହାଫ୍ ପ୍ୟାଣ୍ଟରେ ଆସିଥିବା ଭକ୍ତ ବି ତାଙ୍କ ଦର୍ଶନ ପାଇଁ କଛା ମାଇଲେ। ଆଉ ଦେଖୁନାହାନ୍ତି, ଭାଇ ଆମର କେଡ଼େ ଖୁସିରେ ଧୋତି ପିନ୍ଧିକି ମନ୍ଦିରକୁ ଗଲେଣି। ବନ୍ଧୁ, ୟାକୁ ହିଁ କହନ୍ତି ଆମ ସଂସ୍କୃତିର ମହାନତା। ବଡ଼ମାନେ ଶିଖେଇବେ, ସାନମାନେ ତାକୁ ଆଦରରେ ଶିଖିବେ। ତାପରେ ଜୟ ଜଗନ୍ନାଥର ଧ୍ୱନି ଶୁଭିବ।
ବୋଲ ଜୟ ଜଗନ୍ନାଥ।
ବନ୍ଧୁ, ଏ ଦୃଶ୍ୟ ଦେଖିକି ପେଟ ପୁରିଗଲା ନୁହଁ? ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
ସତରେ ଭାଇ, ଇଏ ପୂଜା ଫୂଜା ଆସିଲାନି ତ ମଣିଷର ପୁରା ଟେନସନ୍ ବଢ଼େଇ ଦେଲା। ଚାରିଆଡ଼େ ଘୋ ଘା କେଁ କା, କୋଉଠି ବାଣ ଢୋଢା କରି ଫୁଟିଲାଣି, କୋଉଠି ଡିଜେ ପୁରା ହାଉ ହାଉ ହେଇକି ବାଜିଲାଣି, କାନରୁ ଅତଡ଼ା ଖସି ଯାଉଛି ହୋ। ଏ ଦେଖୁନାହାନ୍ତି କ'ଣ ହଉଛନ୍ତି ସେ। ନାଇଁ ନାଇଁ ନାଇଁ, ଡାକ ଡାକ, ପୋଲିସକୁ ଡାକ ଡାକ, ଇଏ ବା ସାବାଡ଼ ହୁଅନ୍ତୁ, ଆଉ ନହେଲେ ଇଏ ମୁଟରୁ ହଟିବେନି ହୋ। ମଲା, ତମେ ବୋଧେ ମଙ୍ଗଳରୁ ଆଇଛ କିରେ? ଏଠି ବା ପୋଲିସ ଗାଡ଼ି ଅଲରେଡ଼ି ପହଞ୍ଚି ସାରିଛି, ଖାଲି ପହଞ୍ଚିନି ବନ୍ଧୁ ହୋ, ପହଞ୍ଚିକି ସାଇରେନ୍ ମାରୁଛି, ଦେଖୁନାହାନ୍ତି। ଆଲୋ ହେ, ସତେ ତ ମଝିରେ ତ ପୋଲିସ ଗାଡ଼ି, ତା ମାନେ ପୋଲିସ ଆଗରେ ଏମିତି। ଦେଖୁନାହାନ୍ତି, ପୋଲିସ ଗାଡ଼ି ସାଇରେନ୍ ମାରୁଛି, ହେଲେ ଲୋକେ ତାରି ଆଗରେ ଅଣ୍ଟା ହଲେଇକି ନାଚୁଛନ୍ତି। ଲାଗୁଛି ଭ୍ୟାନ୍ ଆଗକୁ ଗଡ଼ିବାକୁ ଚାହୁଁଛି, ହେଲେ ଲୋକ ଆମର ଇଞ୍ଚେ ବି ଛାଡ଼ୁନାହାନ୍ତି। ବିଚରା ଭ୍ୟାନ୍ଟା ଚକ୍ରବ୍ୟୁହରେ ଅଭିମନ୍ୟୁ ଫସିଗଲା ଭଳିଆ ଫସି ଯାଇଛି ହୋ। ଓ ହେଇ, ଆଗରେ ଦେଖ ମ, କିଏ ସବୁ ଗଞ୍ଜି ଖୋଲିକି ହଲେଇଲେଣି।
ଏ ଭାଇ, ଆଲୋ ହଟିଯାଅ ହୋ, ହଟିଯାଅ। ଆଉ ଦେଖୁନାହାନ୍ତି, କିଏ ଗୋଟେ ଠିକ ପୋଲିସ ଗାଡ଼ି ଉପରକୁ ବାଣଟା ପକେଇଦେଲାଣି। ଆଉ ଦେଖୁନାହାନ୍ତି, ଏଇକ୍ଷଣି କ'ଣ ହେଇଥାନ୍ତା କହିଲେ? ଖାଲି କ'ଣ ଆଗ କି ଆଜ୍ଞା, ପଛକୁ ଟିକେ ଦେଖୁନାହାନ୍ତି, ପଛରେ ତ ଦୀପାବଳି ପାଳନ ହେଲାଣି। ଆମ ଦୀପାବଳି ନୁହଁ ହୋ, ଏଠି ଯୋଉ ରେଟ୍ରେ ବିସ୍ଫୋରଣ ହେଲାଣି, ଇସ୍ରାଏଲ ହମାସ ଲଢ଼େଇରେ ବି ଏତିକି ଢୋଢା ହଉନଥିବ। ଖାଲି ଆମେ ଠାକୁରଙ୍କୁ ଡାକୁଛୁ, ୟା ଭିତରେ ବିକଳରେ ଠିଆ ହେଇଥିବା ବିଚରା ପୋଲିସ ଗାଡ଼ିଟାରେ କିଛି ନ ହଉ। ଭାଇ, ସେ କଥା ଛାଡ଼ିକି ଟିକେ ଆମକୁ କହିବ କି ଏଠି ହଉଛି କ'ଣ? ଆଜ୍ଞା, କହିଦଉଛୁ, କହିଦଉଛୁ। ଏ ଦୃଶ୍ୟ ହେଲା ବନ୍ଧୁ ଗଞ୍ଜାମ ଖଲିକୋଟ ଅଞ୍ଚଳର। ଏଠି ଦୁଇ ସାହିର ଦୁର୍ଗା ପୂଜା ହେଉଥିଲା। ଭସାଣି ବେଳେ ଦୁଇ ସାହିର ମେଢ଼ ଗୋଟିଏ ଜାଗାରେ ଏକାଠି ହେଇଯିବାରୁ କାଳେ ଗଣ୍ଡଗୋଳ ହବ, ସେଇ ଆଶଙ୍କାରେ ପୋଲିସ ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ହେଲେ ଲୋକେ ପୋଲିସକୁ ଦେଖି ଡରିବେ କ'ଣ ଆଜ୍ଞା? ଓଲଟି ଏତେ ଜୋରରେ ଡିଜେ ବଜେଇକି ବାଣ ଫୁଟେଇଲେ ଯେ ଆପଣ ତ ଦେଖୁଛନ୍ତି, ଆମେ ଆଉ କହିବୁ କ'ଣ ଅଧିକାଟା କହୁନାହାନ୍ତି? ଆମେ ଚାଲନ୍ତୁ ଅନ୍ୟତ୍ର ପଳେଇବା, ଏଠି ରହିଲେ ଆମ ପାଇଁ ବିପଦ। ଏବେ ଚାଲନ୍ତୁ ମାମୁଁଙ୍କଠୁ ଚନ୍ଦେଇବା। କ'ଣ କୋଉ ମାମୁଁ ମଲା? ଆମର ମାମୁଁ, ତମର ମାମୁଁ, ପୋଲିସ ମାମୁଁ, ଏଇ ତ। ଆଉ କୋଉ କୋଉ କିଏ ଜଣେ ଭଣଜା ବୋଧେ ମାମୁଁଙ୍କ ପାଖରେ ପହଞ୍ଚିଗଲେଣି ଚନ୍ଦେଇବାକୁ। ହଉ, ଦେଖି ଦେଖି କେତେ ଝଡ଼ଉଛନ୍ତି। ଇଲୋ ହେଇ ଶୁଣ ବା, ମାମୁଁକୁ ଦେଖିକି କିଏ ଜଣେ ଭଣଜା ବୋଧେ ସିଆଡ଼ୁ କହିଲେଣି, 500 ଟଙ୍କା ମତେ କିଏ ଦବ?
500 ଟଙ୍କା ମତେ କିଏ ଦବ?
କ'ଣ ଜମାରୁ 500 ଝଡ଼େଇବ? ହଁ ମ କିଲୋ, ସେତିକି ଶୁଣିକି ତ ମାମୁଁ ପୁରା ହାତ ଯୋଡ଼ି ପକେଇଲେଣି। ହେ ଅନାମ, ମାମୁଁ ବୋଧେ ପଳେଇ ଯିବାକୁ ବାହାରୁଥିଲେ, ଇଏ ଭଣଜା ପୁରା ରୁହ ରୁହ କହିକି ଭିଡ଼ି ଆଣିଲେଣି। ନା ଆମ ସାର୍, ଭଣଜା ବୋଧେ ଦୀପାବଳି ପାଇଁ ଆପଣଙ୍କଠୁ ଖର୍ଚ୍ଚ ମାଗୁଛନ୍ତି। ଆପଣ ପଳେଇଗଲେ ହବ କି? ଇଏ ଟଙ୍କା 500 କ'ଣ ଗୋଟା ବଡ଼ କଥା ଆପଣଙ୍କ ପାଇଁ? ଏ ଦେଇ ଦଉନାହାନ୍ତି। ନା ମୋ ଭାଇ, ଇଏ ଖର୍ଚ୍ଚ ନୁହଁ, ଫାଇନ ମଗା ହଉଛି, ଫାଇନ।
ଆମେ ଫାଇନ ଦଉଛୁ ନା ଆପଣ ଦେବେ?
ଏ ହେ କିରେ, ଫାଇନ କାଟିଲା ବାଲାରେ ଇଏ ଫାଇନ କାଟିବେ? ଆଲୋ କାହିଁକି ମଲା ଶୁଣୁନା।
ଆପଣ କଣ କଲେ?
କ'ଣ ତମେ କହୁଛ କି ଭାଇ? ପୋଲିସ ବାବୁ ମଦ ପିଉଥିଲେ ମାନେ ଇଏ ଖାକି ବର୍ଦ୍ଦି ପିନ୍ଧିକି?
ଏଠି ମଦ ପିଇଲେ କାଉଣ୍ଟର ଭିତରେ ଠିକ?
ଏ ଭାଇ, ତାହେଲେ ଏବେ କ'ଣ ହବ? ନା ମ, ହବ ଆଉ କ'ଣ, ଆଜି ତ ଓଲଟା ବାଜା ବାଜିବ। ବାଜିବ ନୁହଁ ବନ୍ଧୁ, ପୁରା ବଜେଇଲେଣି ଭାଇ ଆମର, ଦେଖ।
ଏଇଠି କଟା ହବ, ଏଇଠି କଟା ହବ, ଏବେ କଟା ହବ, ଏଇଠି ଏବେ କଟା ହବ। କାହିଁକି ଆମେ ଫାଇନ ଦଉଛୁ ଏଇଠି?
ଏଇ ସେ ପୋଲିସ ବାବୁ ବୋଧେ କହୁଛନ୍ତି ଥାନାରେ ତାଙ୍କ ଫାଇନ କଟା ହବ। ଇଏ ଭାଇ କହିଲେଣି ଏବେ କଟା ହବ ଏଇଠି। ଆ କି କଥା! ଆଉ ଆମର ବାଟରେ କାଟୁଛ ମାନେ ତାଙ୍କର ବି ଏଇଠି କାଟ। ସତରେ ନାରାୟଣ, ଆଜି ମାମୁଁ ଫସିଲେ। ଆଉ ହେଇପା ଦେଖୁନାହାନ୍ତି, କାଳେ PCR police ବାବୁ ଇଏ ପୋଲିସ ବାବୁଙ୍କୁ ଗାଡ଼ିରେ ନେଇକି ପଳେଇବେ। ଭାଇ କହିଲେଣି ପୁରା ଗାଡ଼ି ଅଟକା, ନହେଲେ ଆମ ଉପରେ ଚଢ଼େଇକି ଯା।
ନାଇଁ ନା, ଆମେ ଗାଡି ଆମ ଉପରେ ଚଢେଇକି ଯାଉ।
ଏଇ ଭାଇ, ଆହୁରି ଶୁଣୁନାହାନ୍ତି କ'ଣ ଭାଇ ଆମର କହୁଛନ୍ତି, ଆମକୁ ବାଡ଼େଇ ବାଡ଼େଇ ନଉଛନ୍ତି, ତାଙ୍କୁ କ'ଣ ଗାଡ଼ିରେ ବସେଇଲଣି?
ଆମକୁ ବାଟେଇ ବାଟେଇ ନଉଛନ୍ତି, ଆପଣ କଣ ତାକୁ ଗାଡିରେ ବସଉଛନ୍ତି?
କି କଥା ଭାଇ, ସିଏ ତାଙ୍କ ଜାତି ଭାଇ, ଗାଡ଼ିରେ ବସେଇବିନି ଆଉ କ'ଣ ତମକୁ ଗାଡ଼ିରେ ବସେଇବେ?
ନାଇଁ ନାଇଁ ନାଇଁ, ଏଇଠି କଟା ହବ। ନାଇଁ ନାଇଁ, ଏଇଠି କାଟ।
ସତରେ ନାରାୟଣ, ଆଜି ଯାହା ନାଗିଲାଣି, ଇଏ ଫାଇନ ନ କଟେଇବା ଯାଏଁ ଛାଡ଼ିବେନି ଆଉ। ହେଇ ଦେଖୁନାହାନ୍ତି, ସେ ସାର୍ ବୋଧେ କହୁଛନ୍ତି ଆମେ ଥାନାରେ କାଟିଦେବୁ, ହେଲେ ଇଏ ଭାଇ କହିଲେଣି ନା ନା ନା, ଯେମିତି ଆମକୁ ହାକ୍ ହାକ୍ କହିକି କାଟ, ସେମିତି ୟାଙ୍କୁଠୁ କଟାଅ।
ନାଇଁ, ଆମର ଯଦି ଏଇଠି ପିଉଛନ୍ତି ଲୋକ, ତାକୁ ବାଟେଇ ବାଟେଇ ଛୋଟା ଧୋଟା ଏମିତି ପିଟି ପିଟି ନଉଛନ୍ତି। ଆପଣ ପୋଲିସ ବାଲା ପିଉଥିଲେ, ବର୍ତ୍ତମାନ ତାକୁ ସେଇଠି କର।
ଆ ନା ମୁଁ ଭାଇ, ତମେ କ'ଣ ଜାଣିନ କି ଏଠି ଆମେ କଲେ ଚମତ୍କାର, ତମେ କଲେ ଡ୍ୟାସକାର। ନା ମୋ ସାର୍, ଆପଣ ଫାଇନ କଟେଇ ଦେଲେ ଇଏ ଶାନ୍ତି ହେଇଯାଆନ୍ତୁ। ଆଲୋ, ଇଏ ସାର୍ କ'ଣ କହିଲେଣି ଆମେ ଫାଇନ କାଟି ପାରିବୁନି। ଇଲୋ କାହିଁକି? ଇଏ ଶୁଣ ବା, କହିଲେଣି PCR ପାଖରେ କାଳେ ରସିଦ ନଥାଏ। ଭଲ ଆଉ, ଆମ ବେଳକୁ ଫାଇନ, ତମ ବେଳକୁ ରସିଦ ନାହିଁ ନୁହଁ? ତାହେଲେ ଯୋଉଟା ନିଅନ୍ତି ସେଇଟା କ'ଣ ବଟି? ନା ନାଇଁ ଭାଇ, କଥାଟାକୁ ବୁଝୁନ। ଲାଗୁଛି ପୋଲିସଙ୍କଠୁ ଫାଇନ କାଟିବାକୁ ରସିଦ ବହି ବାହାରି ନଥବ ବୋଧେ। ଆଉ ନା ମୋ ବନ୍ଧୁ, ଆଜି ପୋଲିସ ଯାହା କହିଲେ ବି ଲୋକ ମାନିବାକୁ ନାରାଜ। କହିଲେଣି ଯାହା କରିବେ ଏଇଠି କରନ୍ତୁ।
ଯାହା କରିବା ତ ଏଇଠି କରନ୍ତୁ, ଆମେ ଏଇଠି ଦେଖିବୁ।
ଏଇ ମୋ ଭାଇ ପୁଣି କହିଲେଣି ମିଡିଆକୁ ଡାକ, ଲାଇଭ୍ କର।
ଲାଇଭ୍ ଲାଇଭ୍।
ଏ ଦେଖ ମୋ, ଲାଇଭ୍ କରିବାକୁ ଇଆଡ଼େ ଜଣେ ଭାଇ ଖୋଲା ଦେହରେ ଚାଲି ଆସିକି କାମ ଆରମ୍ଭ କରିଦେଲେଣି। ହଉ, ଆ କି କଥା ତମେ କହୁଛ? ଫାଇନ୍ ନେବା ଲୋକଙ୍କୁ ଫାଇନ୍ ପଡ଼ିଛି ମାନେ କିଏ ନ ଆସିବ କହୁନ ଦେଖିବାକୁ? ସତରେ ନାରାୟଣ, ବିଚରା ଇଏ ପୋଲିସ ବାବୁ ଆଜି କା ମୁହଁ ଚାହିଁକି କି ପାଣି ପିଇଥିଲେ କେଜାଣି, ଲୋକ ୟାଙ୍କୁ ପାଣି ପିଏଇ ଦେଲେଣି। ଆମକୁ ତ ଯାହା ନାଗୁଛି ଆଜ୍ଞା, ଇଏ ଭାଇଙ୍କ ସହ ବୋଧେ ପୋଲିସ କିଛି ଗୋଟେ ଅନ୍ୟାୟ କରିଛି କି କ'ଣ, ସେଇ ଯୋଗୁଁ ଇଏ ବେଶୀ ରାଗୁଛନ୍ତି। ଆଉ ଭାଇ, ଅନ୍ୟାୟ ମାନେ ଘୋର ଅନ୍ୟାୟ ହେଇଛି ତାଙ୍କ ସହ।
ଭାଇଟା ପିଉଥିଲା, ଇଆଡେ ଦେଖାଅ, ମୋ ଗ୍ୟାରେଜ ଭିତରେ ଭାଇଟା ପିଉଥିଲା, ତାକୁ ଆଜି 500 ଟଙ୍କା ଫାଇନ ନେଇକି ବାଡେଇଛନ୍ତି।
ଆଉ ତାହେଲେ କଥା ଯାଇକି ସେଠି, ଆଉ ମାନେ ରାଗଟା ସେଠି। ଆ କି କଥା କିଲୋ, ତାଙ୍କ ଭାଇ ଗ୍ୟାରେଜରେ ବସିକି ପିଉଥିଲା, ତମେ ଫାଇନ୍ ନେଇଗଲ। ତମେ ପିଉଥିଲ ପୁଣି ବର୍ଦ୍ଦି ପିନ୍ଧିକି, ତାଙ୍କ ପାଖରେ ପୁଣି ଭିଡ଼ିଓ ଅଛି, ଆ ସେ ଛାଡ଼ିଦେବେ କହୁନାହାନ୍ତି? ହେଇ ମ, ଆହୁରି ଶୁଣ କ'ଣ କହିଲେଣି ରାଗିକି ପୋଲିସକୁ।
ଆପଣ ପୋଲିସ, ଆମେ କଣ ଅଛୁ ସାଧାରଣ ଜନତା?
ଆଲୋ, ତମେ ଜନତା ନୁହଁ ତ ଆଉ କ'ଣ? ନା ନା ନା, ଲାଗୁଛି ଭାଇ ବୋଧେ ୟା ଭିତରେ ନିଜକୁ ଅସାଧାରଣ ବ୍ୟକ୍ତିତ୍ୱ ଭାବି ଦେଇଛନ୍ତି। ଆଉ ଯିଏ ପୋଲିସ ବାବୁଙ୍କୁ ପାଣି ପିଏଇ ଦେଲେଣି, ଆଉ ସିଏ କ'ଣ କମ୍ ବଡ଼ ବ୍ୟକ୍ତିତ୍ୱ?
ଧଟା ଏମିତି ପିଟି ପିଟି ନଉଛନ୍ତି। ଆପଣ ପୋଲିସ ବାଲା କହୁଥିଲେ, ବର୍ତ୍ତମାନ ତାକୁ ସେଇଠି କର ଆମେ।
ସତରେ ନାରାୟଣ, ତୁ ବି ଯାହା କହ, ୟାଙ୍କ କଥା ଶୁଣିକି ଲାଗୁଛି ବିଲେଇ କପାଳକୁ ଆଜି ଶିଖା ଛିଣ୍ଡିଛି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ଆମେ ଯାହା ଶୁଣିଲୁ, ଏଠି ଏ ପୋଲିସ ବାବୁ କାଳେ ଖାକି ବର୍ଦ୍ଦିରେ ଢକଲମ ସେବନ ଚଲେଇଥିଲେ, ତାପରେ ତ ଲୋକ ଭିଡ଼ିଗଲେ, ଆଉ ଅବସ୍ଥା ତ ଆପଣଙ୍କ ଆଗରେ।
ଆପଣ କାଉଣ୍ଟର ଭିତରେ ପିଇଲେ।
ସତରେ ଆମେ ଏଇନେ ଭାବୁଥିଲୁ ଆମ ଲୋକ ପୋଲିସକୁ ନ ଡରିକି କେମିତି ପୋଲିସ ଗାଡ଼ି ଆଗରେ ଡିଜେ ବଜେଇକି ନାଚୁଛନ୍ତି। ହେଲେ ଏଠିକାର ସିନ୍ ଦେଖିଲା ପରେ ବୁଝିଗଲୁ, ଆଉ ପୋଲିସ ଯଦି ଏମିତି ହେବ କିଏ ମାନିବ କହୁନାହାନ୍ତି? ବନ୍ଧୁ, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ଆଇଛି, ଜଣେ କୋଟିପତି କଞ୍ଜୁସଙ୍କର ଶେଷ ସମୟ ଆସିଗଲା। ତାଙ୍କୁ ଦେଖିବାକୁ ସହରର ମେୟର ମ୍ୟାଡ଼ାମ ଆସିଲେ। ମେୟର ମ୍ୟାଡ଼ାମ କଞ୍ଜୁସ ସେଠଙ୍କ ମୁଣ୍ଡ ପାଖରେ ବସି କହିଲେ, ଦେଖନ୍ତୁ, ଆପଣଙ୍କର ଶେଷ ସମୟ ଆସିଗଲାଣି, ଗଲାବେଳକୁ ଆପଣ ଏ ସମାଜକୁ କିଛିଟା ଦାନ କରିକି ଯାଆନ୍ତୁ, ଆପଣଙ୍କ ନାଁ କାଳ କାଳକୁ ରହିବ। ଏକ ତ ଶୁଣି କଞ୍ଜୁସ ସେଠ କହିଲା, ହେଇଟି ମ୍ୟାଡ଼ାମ, ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ। ମଣିଷର ସବୁଠୁ ମୂଲ୍ୟବାନ ହେଉଛି ତା ଜୀବନ। ମୁଁ ସେଇ ଜୀବନଟା ଦେବାକୁ ବସିଛି, ଆଉ ପୁଣି ଦେବି କ'ଣ କହୁନାହାନ୍ତି? ତାକୁ ନେଇ ବରଂ ଯେଉଁ କାମରେ ଲଗେଇବା କଥା ଲଗାନ୍ତୁ, ମୋର କିଛି ଆପତ୍ତି ନାହିଁ। ବ୍ରେକ୍ ନେଇଯାଅ। ବୁଝିଲୁ ରେ ନାରାୟଣ, ଭାବି ନଥିଲେ ଯାହା ଘଟିଗଲା ତାହା। ମାଳ ତ ପଡ଼ିଛି ବେକରେ, କଣ୍ଟା କିନ୍ତୁ ନାଗିଛି ତଣ୍ଟିରେ। କିଲୋ, କୋଉ କଣ୍ଟା କାହା ତଣ୍ଟିରେ ନାଗିଛି ମଲା ଦେଖୁନ।
ଆପଣକେ ଗୋଡ଼ ଧରି କରିଥିଲି ମୁଇଁ ଆପ୍ଲାଏ କେସ୍ ପଡାର।
ଇଲୋ ହେଇ, ଇଏ ତ ଚିହ୍ନା ଚିହ୍ନା ନାଗୁଛନ୍ତି। ଆରେ ହେଇ, ଇଏ ପା ବିରୋଧୀ ଦଳ ନେତାରୁ ରାତି ଅଧିଆ ଶାସକ ଦଳିଆ କ୍ୟାମ୍ପକୁ ଡେଇଁଥିବା ନେତା, ମାନେ ନର୍ଲାର ବିଜେଡି ବିଧାୟକ ଭୂପେନ୍ଦ୍ର ସିଂ ସାରେ। କିରେ, କ'ଣ ହେଇଛି କିରେ ଏଠି ନାରାୟଣ? ବନ୍ଧୁ, ସାରଙ୍କ ତଣ୍ଟିରେ ପା କଣ୍ଟା ନାଗିଛି। ମଲା, ଆମେ ତ ଦେଖୁଛୁ ସାରଙ୍କ ବେକରେ ଗେଣ୍ଡୁମାଳ ଓଳିଛି, ତମେ କ'ଣ କହୁଛ କଣ୍ଟା ନାଗିଛି ବା? କାହିଁ ତ ଦିଶୁନି କଣ୍ଟା। ମଲା, ଇଏ ଭାଇ ପା ଫୋଡୁଛନ୍ତି, ଶୁଣୁନ।
ଦାଦା, ଆମର ହେତି ଲାଗି ଖୁବ ମନ ଦୁଃଖ। ଗୋଟେ ଚାଷୀ
ଲାଗୁଛି ଭାଇ ଜଣେ ଚାଷୀ, ଚାଷୀଙ୍କ ଇନ୍ସୁରାନ୍ସ ଟଙ୍କା ନ ମିଳିବାକୁ ନେଇକି ବିଧାୟକଙ୍କୁ କହୁଛନ୍ତି।
ସବୁ ଇନ୍ସୁରାନ୍ସ କରାହେଇଥିଲା।
ସେ ଇନ୍ସୁରାନ୍ସ ପଇସା ନାଇଁ।
ସେ ପଇସା ନେଇ ପାଇ ବୋଲି ତ ଆପଣଙ୍କ ପାଖେ ଗଲୁ, ମୁଡିଆ ମାରିଲୁ, ଆପଣ ଆମର କଥା କେସ୍ କଲାରେ।
ସବୁ ପାଇଲେ, ତମେ କେନ୍ତା?
ନାଇଁ, ଆମର କେସ୍ କଲା ଟୋଟାଲ ନେଇ ପାଇ।
ହେଇ ଲୋ, ବିଧାୟକ କହିଲେଣି ସବୁ ପାଇଲେ, ତମେ କେମିତି ପାଇଲନି? ଇଲୋ ହେଇ, ଏଠି କ'ଣ ଜନସମ୍ପର୍କ ପଦଯାତ୍ରା ଲେଖା ହେଇଛି? ତାମାନେ ସମ୍ପର୍କ ଟିକେ ଖଟା ହେଇଯାଇଛି ବୋଧେ ଏଇଠି। ଆଉ ହେଇ ଦେଖୁନ, ଭାଇ ବୋଧେ କିଏ ଜଣେ ଲୋକାଲ ନେତା, କ'ଣ କହିଲେଣି ଶୁଣ।
କାଣା ତମର ଅସୁବିଧା ହଉଛି?
କ'ଣ ତମର ଅସୁବିଧା ହଉଛି?
କାଣା ତମର ଅସୁବିଧା ହଉଛି?
ନା ମୋ ଭାଇ, ଅସୁବିଧା କ'ଣ? ନବୀନ ରାଇଜରେ କି ଅସୁବିଧା ବା? ସବୁ ତ ସୁବିଧା, ପୁରା ରାମ ରାଜ୍ୟ ଏଠି। ହେଇ ଶୁଣୁନାହାନ୍ତି, ନିଜେ ତାଙ୍କ ମୁହଁରେ କହିଲେଣି।
ସବୁ ପ୍ରକାର ସମସ୍ୟା ଅଛି।
ଆପଣ କେବେ କହୁଛୁ ଏଇ ବାବଦରେ
ସବୁ ପ୍ରକାର ସମସ୍ୟା ଅଛି। କୃଷି ଠାରୁ, ଶିକ୍ଷା ଠାରୁ, ଆମର ଚାଷ ଠାରୁ, ଆମର ରାସ୍ତାଘାଟ ଗମନାଗମନ ଠାରୁ ସବୁ ଅଛି ପ୍ରୋବ୍ଲେମ।
ଯେ ତମେ ବେକରେ ବିଜେଡି ପତାକା ପକେଇକି ଏଇ କଥା ଗୁଡ଼ା କହୁଛ, ମୁଖିଆ ରାଗିବେ ମ।
ଆମର ଚାଷ ଠାରୁ, ଆମର ରାସ୍ତାଘାଟ ଗମନାଗମନ ଠାରୁ ସବୁ ଅଛି ପ୍ରୋବ୍ଲେମ।
ଭାଇଙ୍କର ପରିଚୟଟା ତ ଆମେ ଜାଣିନୁ, କିନ୍ତୁ ଭାଇଙ୍କୁ ଧନ୍ୟବାଦରେ ଦଉଛୁ। ଆମ ଟିଭି ଚ୍ୟାନେଲରେ ଡିବେଟ୍ରେ ବଡ଼ ବଡ଼ ମୁଖପାତ୍ର ମାନେ ବି ଏମିତି ସତ କଥା କହିବାର ଦମ ରଖିନଥିବେ, ଭାଇ ଯେମିତି ଦମରେ ନିରାଟ ସତ କଥା ଗୁଡ଼ା ଗାଇଗଲେଣି।
ଆମର ଚାଷ ଠାରୁ, ଆମର ରାସ୍ତାଘାଟ ଗମନାଗମନ ଠାରୁ ସବୁ ଅଛି ପ୍ରୋବ୍ଲେମ।
ହଉ, ଆପଣଙ୍କୁ ଧନ୍ୟବାଦ ଦେଇକି ଆମେ ଆଗକୁ ପଳଉଛୁ। ଏ ରୁହ ହେ, ଇଏ ମା କ'ଣ ଏମିତି ହେଲେଣି କିଲୋ? କ'ଣ ହେଲା କି? ଇଏ କ'ଣ ଏମିତି ହଉଛନ୍ତି? ବନ୍ଧୁ, ଇଏ ବି ଜଣଙ୍କ ତଣ୍ଟିରେ କଣ୍ଟା ହେଇକି ଲାଗିଛନ୍ତି। କିଲୋ, ସେଠି ତ ଭୂପିନ୍ଦର ଫସିଥିଲେ, ଏଠି କିଏ କି? ମଲା, ତାଙ୍କ ଗୋଷ୍ଠୀର ବା, ମାନେ ଆମ ପୂର୍ବତନ ମନ୍ତ୍ରୀ ଦିବ୍ୟ ଶଙ୍କର। ଏଠି ବନ୍ଧୁ କଥାଟା ଟିକେ ଅଲଗା ପ୍ରକାରର। କଥା କ'ଣ କି, ଗରିବ ଆଦିବାସୀମାନେ କିଛି ସରକାରୀ ଜମିରେ ଶହ ଶହ ବର୍ଷ ଧରିକି ଚାଷବାସ କରିକି ଚଳୁଥିଲେ। ଏବେ ସେଇ ଜାଗାକୁ ଶିଳ୍ପ କରିବେ ବୋଲି ଗ୍ରିଡକୋକୁ ଦେଇ ଦେଇଛନ୍ତି ସରକାର। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ସାର୍ ଯେତେବେଳେ ଆଇଛନ୍ତି ସମ୍ପର୍କ ଯୋଡ଼ି ପଦଯାତ୍ରାରେ, ଇଏ ଘେରି ଯାଇଛନ୍ତି ସେତିକି ବେଳେ। ଆଉ ନାଇଁ ନାଇଁ ନାଇଁ, କ୍ୟାପ୍ଟେନ୍ ଏବେ କ୍ୟାପ୍ଟେନ୍ ଭଳିଆ ଗୋଟେ କିଛି ନିଷ୍ପତ୍ତି ନେବେ ବୋଧେ, ଯାହା ନାଗୁଛି। ଆଉ ହେଁ କିଲୋ, ଇଏ କ'ଣ ସିଧା ଛଅରେ ହର୍ଷଉ ଛୁ ମାଇଲେଣି, ଆଉ ଦେଖୁନାହାନ୍ତି କେମିତି ପଳେଇଲେଣି। ଆ କି କଥା, ଯିବେନି? କିଏ ଶାସକ ଦଳ ନେତା, ସିଏ ତମ ସହ ସମ୍ପର୍କ ମଜବୁତ କରିବାକୁ କେଡ଼େ କଷ୍ଟ କରିକି ଆଇଛନ୍ତି, ତମେ ତାଙ୍କୁ ଗେଣ୍ଡୁମାଳ ଦେଇ ଫୁଲ ଚନ୍ଦନ ଦେଇକି ପୂଜିବ ନା ଇଏ ଅଭିଯୋଗ କରିବ? କୋଉ ଲୋକଟା ଆକୁ ସହିବ କହିଲେ?
ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.